ପାଟଣା:ବେଆଇନ ଗ୍ୟାସ ଗୋଦାମ ଘରେ ଚଢ଼ାଉ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସଅଁରାପଶି ଗ୍ରାମରେ ଆଜି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏଠାରେ ରବୀନ୍ଦ୍ର ମହାରଣାଙ୍କ ଘରେ ଚାଲିଥିବା ବେଆଇନ ଗ୍ୟାସ ଗୋଦାମ ଘରେ ଚଢ଼ାଉ ହୋଇଛି। ଯୋଗାଣ ବିଭାଗର 5 ଜଣିଆ ଟିମ୍ ଏହି ଚଢ଼ାଉ କରିଥିବା ବେଳେ 16ଟି ଖାଲି ସିଲିଣ୍ଡର ଟାଙ୍କି ଜବତ କରିଛି। ତେବେ ସିଲିଣ୍ଡର ଭର୍ତ୍ତି ଗ୍ୟାସ୍ ଟାଙ୍କି ଗଲା କୁଆଡ଼େ? ମହାରଣା ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ କରଞ୍ଜିଆରୁ ଗ୍ୟାସ୍ ଏଜେନ୍ସିଠାରୁ ଗ୍ୟାସ୍ ସିଲିଣ୍ଡର ଆଣି ଘର ଭିତରେ ବେଆଇନ ଭାବେ ରଖି ଗ୍ରାହକଙ୍କୁ ଯୋଗାଇ ଆସୁଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ବୀରକିଶୋର ମାରାଣ୍ଡି ଓ ମନମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। Bureau report, KD news Odia.